ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆସନ୍ତୁ ଆଜି ଏହି ଭିଡ଼ିଓରେ ଆମେ ଜାଣିବା ରାମାୟଣ ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କିଏ ଗୋଟିଏ ଗୋଡ଼ରେ ଠିଆ ହୋଇ 5000 ବର୍ଷ ପର୍ଯ୍ୟନ୍ତ ପ୍ରାର୍ଥନା କରିଥିଲେ? Option A Shambuk, option B Dasharatha, option C Vibhishan, option D Sugriva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଭୀଷଣ। ବିଭୀଷଣ, ଯିଏକି 5000 ବର୍ଷ ପର୍ଯ୍ୟନ୍ତ ଏକ ଗୋଡ଼ରେ ଠିଆ ହୋଇ ପ୍ରାର୍ଥନା କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ମହର୍ଷି ନିଜ ପିତାଙ୍କ ଆଦେଶରେ ମାତାଙ୍କ ମୁଣ୍ଡ କାଟି ଦେଇଥିଲେ? Option A Valmiki, option B Dhaumya, option C Agastya Muni, option D Parashuram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପରଶୁରାମ। ପରଶୁରାମ, ଯିଏକି ନିଜ ପିତାଙ୍କ ଆଦେଶରେ ନିଜ ମାତାଙ୍କ ମୁଣ୍ଡ କାଟି ଦେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଋଷି ରାମଚନ୍ଦ୍ରକୁ ବନବାସ ନ ପଠାଇବା ପାଇଁ ଚେଷ୍ଟା କରିଥିଲେ? Option A Vashishtha, option B Atri, option C Bharadwaj, option D Jabali. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାବାଳି। ଜାବାଳି ଋଷି ରାମଚନ୍ଦ୍ରକୁ ବନବାସ ନ ପଠାଇବା ପାଇଁ ଚେଷ୍ଟା କରିଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣର କେଉଁ ପୁତ୍ରକୁ ହନୁମାନ ଅଶୋକ ବାଟିକାରେ ହତ୍ୟା କରିଥିଲେ? Option A Akshay Kumar, option B Meghnad, option C Devantaka, option D Narantaka. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅକ୍ଷୟ କୁମାର। ଅକ୍ଷୟ କୁମାରଙ୍କୁ ଯାହାକି ହନୁମାନ ଅଶୋକ ବାଟିକାରେ ହତ୍ୟା କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାହାର କହିବା ଅନୁସାରେ ରାମଚନ୍ଦ୍ର ମାତା ସୀତା ଦେବୀଙ୍କୁ ତ୍ୟାଗ କରିଦେଇଥିଲେ? Option A Sumali, option B Durmukha, option C Maniban, option D Chhandaka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁର୍ମୁଖ। ଦୁର୍ମୁଖଙ୍କ କହିବା ଅନୁସାରେ ରାମଚନ୍ଦ୍ର ମାତା ସୀତା ଦେବୀଙ୍କୁ ତ୍ୟାଗ କରିଦେଇଥିଲେ। ତାପରେ ଯାହାକି ସୀତା ଦେବୀଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ବାନର ବାଳି ଏବଂ ସୁଗ୍ରୀବଙ୍କ ପିତା ଅଟନ୍ତି? Option A Ruksharaj, option B Mendha, option C Jambavan, option D Gandhamadan. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରୁକ୍ଷରାଜ। ରୁକ୍ଷରାଜ ହେଉଛନ୍ତି ବାଳି ଏବଂ ସୁଗ୍ରୀବଙ୍କ ପିତା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହର୍ଷି ବାଲ୍ମୀକିଙ୍କର ପିଲାଦିନର ନାମ କ'ଣ ଥିଲା? Option A Ratnesh, option B Ratnanabha, option C Ratnasen, option D Ratnakar. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ରତ୍ନାକର। ମହର୍ଷି ବାଲ୍ମୀକିଙ୍କର ପିଲାଦିନର ନାମ ଥିଲା ରତ୍ନାକର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲଙ୍କାରେ ଅଗ୍ନି ସଂଯୋଗ କରିବା ପରେ ହନୁମାନ କେଉଁ ପର୍ବତରୁ ସମୁଦ୍ରକୁ ଲମ୍ଫ ମାରିଥିଲେ? Option A Arishta, option B Girnar, option C Mainak, option D Vindhyachal. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅରିଷ୍ଠ। ଅରିଷ୍ଠ ପର୍ବତରୁ ହନୁମାନ ଲମ୍ଫ ମାରିଥିଲେ, ଯାହାକି ଲଙ୍କାରେ ଅଗ୍ନି ସଂଯୋଗ କରିବା ପରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାମାୟଣର ଦ୍ୱିତୀୟ କାଣ୍ଡଟିର ନାମ କ'ଣ? ଅପସନ୍ ଏ ଅରଣ୍ୟକାଣ୍ଡ, ଅପସନ୍ ବି ଲଙ୍କାକାଣ୍ଡ, ଅପସନ୍ ସି ଅଯୋଧ୍ୟାକାଣ୍ଡ, ଅପସନ୍ ଡି କିଷ୍କିନ୍ଧା କାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଯୋଧ୍ୟା କାଣ୍ଡ। ରାମାୟଣର ଦ୍ୱିତୀୟ କାଣ୍ଡଟିର ନାମ ହେଉଛି ଅଯୋଧ୍ୟା କାଣ୍ଡ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପିତାମହ ବ୍ରହ୍ମା କେଉଁ ବାୟୁ ବିମାନଟିକୁ କୁବେରକୁ ଦେଇଥିଲେ? ଅପସନ୍ ଏ ବାୟୁପୁତ୍ର, ଅପସନ୍ ବି ତୀବ୍ରଗାମୀ, ଅପସନ୍ ସି ଶ୍ୱେତଶୁଭ, ଅପସନ୍ ଡି ପୁଷ୍ପକ। ଏହାର ସଠିକ୍ ଉତ୍ତର ହେଉଛି ପୁଷ୍ପକ ବିମାନକୁ। ପୁଷ୍ପକ ବିମାନଟିକୁ ପିତାମହ ବ୍ରହ୍ମା କୁବେରଙ୍କୁ ଦେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେବତାଙ୍କୁ ସର୍ପମାଳୀ କୁହାଯାଏ? Option A Vishnu, option B Indra, option C Varun, option D Shiva. ଏହାର ସଠିକ୍ ଉତ୍ତର ହେଲା ଶିବଙ୍କୁ। ଶିବଙ୍କୁ ସର୍ପମାଳୀ ବୋଲି କୁହାଯାଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲକ୍ଷ୍ମଣଙ୍କର ଥରକରେ କେତୋଟି ଶର ମାରିବାର କ୍ଷମତା ଥିଲା ବା ଲକ୍ଷ୍ମଣଙ୍କର ଥରକରେ ସେ କେତୋଟି ତୀର ମାରିପାରୁଥିଲେ? ଅପସନ୍ ଏ ଏକଟି, ଅପସନ୍ ବି 10ଟି, ଅପସନ୍ ସି 100ଟି, ଅପସନ୍ ଡି 500ଟି। ଏହାର ସଠିକ୍ ଉତ୍ତର ଥିଲା ଅପସନ୍ ଡି 500ଟି। ଲକ୍ଷ୍ମଣଙ୍କର ଥରକରେ 500ଟି ଶର ମାରିବାର କ୍ଷମତା ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣ କାହାଠାରୁ ସିଦ୍ଧି ମନ୍ତ୍ର ଲାଭ କରିଥିଲା? ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଦୁନିଆର ସବୁଠାରୁ ବଡ଼ ପଣ୍ଡିତ ହେଉଛନ୍ତି ରାବଣ। ତ ସେହି ରାବଣ କାହାଠାରୁ ଏତେ ସବୁ ସିଦ୍ଧି ମନ୍ତ୍ର ଲାଭ କରିଥିଲେ? Option A Indra, option B Brahma, option C Vishnu, option D Shiva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମା। ରାବଣ ବ୍ରହ୍ମାଙ୍କ ଠାରୁ ସିଦ୍ଧିମନ୍ତ୍ର ଲାଭ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାକ୍ଷସ କୁମ୍ଭକର୍ଣ୍ଣ ବ୍ରହ୍ମାଙ୍କୁ କେଉଁ ବର ମାଗିବା ପାଇଁ ଯଜ୍ଞ କରିଥିଲେ? ଅପସନ୍ ଏ ନିଦ୍ରାସନ, ଅପସନ୍ ବି ପଦ୍ମାସନ, ଅପସନ୍ ସି ଇନ୍ଦ୍ରାସନ, ଅପସନ୍ ଡି ବ୍ରହ୍ମାସନ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଇନ୍ଦ୍ରାସନ। ରାକ୍ଷସ କୁମ୍ଭକର୍ଣ୍ଣ ବ୍ରହ୍ମାଙ୍କୁ ଇନ୍ଦ୍ରାସନ ବର ମାଗିବା ପାଇଁ ଯଜ୍ଞ କରିଥିଲେ, ଯାହାକି ତାଙ୍କର ଏହି ବର ମାଗିବା ଇଏଟା ସଫଳ ହୋଇନଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାକ୍ଷସ କୁମ୍ଭକର୍ଣ୍ଣ ବ୍ରହ୍ମାଙ୍କୁ କେଉଁ ବର ମାଗିଥିଲା? ସେହି କ୍ୱେଶ୍ଚିନ୍ ଥିଲା କେଉଁ ବର ମାଗିବା ପାଇଁ ତପସ୍ୟା କରିଥିଲେ। ତ ବର୍ତ୍ତମାନ ଯାହା କ୍ୱେଶ୍ଚିନ୍ ଅଛି, କେଉଁ ବର ମାଗିଥିଲେ, ତାଙ୍କ ତପସ୍ୟା ସଫଳ ହୋଇଯାଇଥିଲା, ତ ବ୍ରହ୍ମା ଆସିଥିଲେ, ତ ବ୍ରହ୍ମାଙ୍କୁ ସେ କେଉଁ ବର ମାଗିଥିଲେ, ଏହି ପ୍ରଶ୍ନର ତାତ୍ପର୍ଯ୍ୟ। ଅପସନ୍ ଏ ବ୍ରହ୍ମାସନ, ଅପସନ୍ ବି ପଦ୍ମାସନ, ଅପସନ୍ ସି ଇନ୍ଦ୍ରାସନ, ଅପସନ୍ ଡି ନିଦ୍ରାସନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନିଦ୍ରାସନ। ଏହାର ସଠିକ୍ ଉତ୍ତର ହେଉଛି ନିଦ୍ରାସନ। ରାକ୍ଷସ କୁମ୍ଭକର୍ଣ୍ଣ ବ୍ରହ୍ମାଙ୍କୁ ନିଦ୍ରାସନ ବର ମାଗିଥିଲା। ସେଥିପାଇଁ ତ ସେ 6 ମାସ ବା 12 ବର୍ଷ ଶୋଇଲେ, ଆଉ 12 ବର୍ଷ ଖାଉଥାନ୍ତି। ତ ସେହି ବର ମାଗିବା ଯୋଗୁଁ ତାଙ୍କର ଅବସ୍ଥା ଏହିପରି ହୋଇଯାଇଥିଲା। ତ ସେ ଆକ୍ଚୁଆଲି ସେ ଯାହାକି ଇନ୍ଦ୍ରାସନ ବର ମାଗିବା ପାଇଁ ତପସ୍ୟା କରୁଥିଲେ, ହେଲେ ଇନ୍ଦ୍ର ଭଗବାନ ସମସ୍ତେ ମିଶିକି ଯାହାକି ତାଙ୍କର ଏହି ବର ମାଗିବା ପ୍ରଣାଳୀକୁ ହିଁ ବଦଳାଇ ଦେଇଥିଲେ, ଯାହାକି ମାତା ସରସ୍ୱତୀଙ୍କ ସାହାଯ୍ୟରେ ତାଙ୍କର ମାନେ ଯାହାକି ପାଟିରୁ ତାଙ୍କର କଥା ବାହାରେ, ତ ସେହି କଥା ନିଦ୍ରାସନରେ ପରିଣତ ହୋଇଯାଇଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣର ପୁତ୍ର ମେଘନାଦର ନାମ ଇନ୍ଦ୍ରଜିତ ବୋଲି କିଏ ରଖିଥିଲେ? Option A Brahma, option B Indra, option C Mandodari, option D Ravan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମା। ରାବଣର ପୁତ୍ର ମେଘନାଦର ନାମ ଇନ୍ଦ୍ରଜିତ ବ୍ରହ୍ମା ରଖିଥିଲେ। ବନ୍ଧୁଗଣ, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।